ବଡି ବିଲ୍ଡିଂ ପଛରେ ନାହାନ୍ତି ମହିଳା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ବଡି ବିଲ୍ଡିଂର କଥା ଆସେ, ସବୁବେଳେ ସମସ୍ତଙ୍କ ମନରେ ପ୍ରଥମେ ପୁରୁଷ ହିଁ ଆସନ୍ତି ଏବଂ ବଡି ବିଲ୍ଡିଂରେ ଆପଣ ପୁରୁଷମାନଙ୍କର ପ୍ରତିଯୋଗିତା ହେବା ମଧ୍ୟ ଦେଖିଥିବେ। କିନ୍ତୁ ଆଜି ଆମେ ଜଣେ ଏମିତି ମହିଳାଙ୍କୁ ଦେଖେଇବୁ, ଯିଏକି ବଡି ବିଲ୍ଡିଂରେ ପାରଙ୍ଗମ ହାସଲ କରିଛନ୍ତି ଏବଂ ବଡି ବିଲ୍ଡିଂରେ ବିଜୟୀ ମଧ୍ୟ ହୋଇଛନ୍ତି। ଆଜି ଯେଉଁ ଭିଜୁଆଲଟି ଆମେ ଆପଣଙ୍କୁ ଦେଖେଇବା ପାଇଁ ଯାଉଛୁ, ସେ ହେଉଛନ୍ତି ଜ୍ୟୋତ୍ସ୍ନା ରାଣୀ ରାଉତରାୟ। ତେବେ ଯେଉଁ ପ୍ରତିଯୋଗିତାଟି ହେଇଥିଲା ମହିଳା ବଡି ବିଲ୍ଡିଂରେ, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ନିହାତି ଭାବରେ ଏହା ଏକ ରୋଚକ ବିଷୟ ଯେ ମହିଳା ଜଣେ ବଡି ବିଲ୍ଡିଂରେ ଅଛନ୍ତି ଏବଂ ବଡି ବିଲ୍ଡିଂ କରି ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ନିଷ୍ଠା ଏବଂ ତାଙ୍କର ପରିଶ୍ରମ ପାଇଁ ସେ ନିଜର ବଡି କରିଛନ୍ତି ଏବଂ ବଡି କରିବା ପରେ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। ଏବେର ରକ୍ଷଣଶୀଳ ସମାଜରେ ଜନ୍ମ ହୋଇ ମଧ୍ୟ ସେ ଗୋଟିଏ ଚ୍ୟାଲେଞ୍ଜ ଦେଇଛନ୍ତି ସମାଜକୁ ଏବଂ ଚ୍ୟାଲେଞ୍ଜ ଦେବା ସହିତ ସେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଲିଙ୍ଗରାଜ ସଂଘ ତରଫରୁ କରାଯାଇଥିବା ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ ଏବଂ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତ୍ସ୍ନା ରାଣୀ ରାଉତରାୟ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ରାଉତରାୟ। ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ। ଜ୍ୟୋତ୍ସ୍ନାରାଣୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ପ୍ରଥମେ ତ କଂଗ୍ରାଚୁଲେସନ କନକ ନ୍ୟୁଜ୍ ତରଫରୁ ଯେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କିନ୍ତୁ କେମିତି ଯେ ବଡି ବିଲ୍ଡିଂ ପ୍ରତି ଆପଣଙ୍କର ଆଗ୍ରହ ଆସିଲା ମ୍ୟାଡ଼ାମ?
ନମସ୍କାର। ବଡି ବିଲ୍ଡିଂ ଗୋଟେ ଏମିତି ଜିନିଷ, ମୁଁ ଭାବିନଥିଲି କେବେ ମୁଁ କରିବି ବୋଲି। ବଟ୍ ଯେତେବେଳେ ମୁଁ ଧୀରେ ଧୀରେ ଜିମ୍ ଲାଇନ୍କୁ ଆସିଲି ଆଉ ମୁଁ ଦେଖିଲି କି ବହୁତ କମ୍ ଅଛନ୍ତି ଯିଏକି ଓଡ଼ିଶାରେ ଝିଅମାନେ ବଡି ବିଲ୍ଡିଂ କରୁନାହାନ୍ତି, ତ ମୁଁ ଭାବିଲି କି ନାଇଁ, ମେ ବି ମୁଁ ଯେତେବେଳେ ଜାଣିଲି କି ମୁଁ ନିଜେ ସେତିକି ପର୍ଯ୍ୟନ୍ତ ଆସିଯାଇଛି, ମେ ବି ମୁଁ ଚାନ୍ସ ଦେବି। ମୁଁ ନେକ୍ସଟ ଇୟର୍ ବି ଖେଳିଥିଲି 2021 20ରେ। ସେତେବେଳେ ମୁଁ ସେତିକି ବିଷୟ ଜାଣିନଥିଲି କି ଆମ ଓଡ଼ିଶାରେ ଏମିତି କିଛି ହୁଏ। ଆଉ ଏଇ ବର୍ଷ ପାର୍ଟିସିପେଟ୍ ବି କଲି। ନେକ୍ସଟ ଇୟର୍ ମୁଁ ସେକେଣ୍ଡ ହେଇଥିଲି। ଏଇ ବର୍ଷ ମୁଁ ମୋର 100% ଚେଷ୍ଟା ଦେଇକି ମୁଁ first
normally madam, ଆମେ ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ବଡି ବିଲ୍ଡିଂ କିମ୍ବା ଜିମ୍କୁ ଯେଉଁମାନେ ଯାଆନ୍ତି, ସେମାନେ ଚିନ୍ତା କରନ୍ତି ଯେ କେମିତି ମୋଟା ଥିଲେ ପତଳା ହବୁ କିମ୍ବା ନିଜର ବଡି ସେପିଂ ଉପରେ କାମ କରନ୍ତି। କିନ୍ତୁ ଆପଣ ପ୍ରତିଯୋଗିତାକୁ ଯିବେ ଏବଂ ଏ ପ୍ରକାରର ଗୋଟିଏ ବଡି ବିଲ୍ଡିଂ କରିବେ, ଏ ପ୍ରକାର ଚିନ୍ତା କେମିତି ଆସିଲା?
ଚିନ୍ତା ଆସିଲା, ଆକ୍ଚୁଆଲି ସମସ୍ତେ ଯାଆନ୍ତି ବଡି ବିଲ୍ଡିଂ ନିଜେ ସ୍ଲିମ୍, ନିଜେ ଫିଟ୍ ରହିବା ପାଇଁ। ମୁଁ ଆକ୍ଚୁଆଲି ଏଇଥିପାଇଁ ଗଲି, ମୁଁ ବି ଯାଇଥିଲି ଦିନେ ସ୍ଲିମ୍ ହେବା ପାଇଁ, ବଟ୍ ମୋତେ ଲାଗିଲା କି ମୁଁ ମୋର 100% ଦେଇକି ବହୁତ ଭଲ ବନେଇ ସାରିଲାଣି। ଆଉ ଓଡ଼ିଶାରେ ବହୁତ କମ୍ ଅଛନ୍ତି ଯିଏକି ମାନେ ବାହାର ଲେବୁଲ୍ ଖେଳିବା ପାଇଁ ବି ପ୍ରିପେୟାର ନଥାନ୍ତି। ମୁଁ ଭାବିଲି କି କ'ଣ ପାଇଁ ମୁଁ କ'ଣ ପାଇଁ ନୁହେଁ? ତ ସେବେଠୁ ମୋ ମନରେ ଆସିଲା କି ନାଇଁ, ମୁଁ ବି ଖେଳିବି। ଆଉ ହୋପ୍ସ ମୁଁ ଖେଳିଲି, ଭଗବାନଙ୍କ ଦୟାରୁ ମୁଁ ଟ୍ରଫି ବି ଜିତିଲି।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି, କାରଣ ସାଧାରଣ ଭାବରେ ଫିଟ୍ ରହିବା ପାଇଁ ଜିମିଂକୁ ଗୋଟିଏ ଡିଫିକଲ୍ଟ ଜିନିଷ ବୋଲି କୁହାଯାଏ। ଆପଣ ବଡି ବିଲ୍ଡିଂକୁ ଆସିଛନ୍ତି, ତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥିବ। କୋଉ କୋଉ ପ୍ରକାର ପରିଶ୍ରମ କରିବାକୁ ପଡ଼ିଲା ଏବଂ ଆପଣଙ୍କର ରହସ୍ୟ କ'ଣ ରହିଛି? କେମିତି ଆପଣ ବଡି ବିଲ୍ଡିଂ ପାଇଁ ମନୋନୀତ ହେଲେ ଏବଂ କ'ଣ କ'ଣ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଥ୍ରୁ ଆଉଟ୍ କମ୍ପିଟିସନ୍ର ଜର୍ଣ୍ଣି ଭିତରେ ମୁଁ ମୋ ନିଜକୁ ଜିମ୍ରେ ସବୁ ପୁରା ଟାଇମ୍ ଦେଇଦେଲି। ମାନେ କମ୍ପିଟିସନ୍ ପାଇଁ ଯେତେବେଳେ ମୁଁ ଭାବିଲି କି ମୁଁ ପ୍ରିପେୟାର ହେବି, ମୁଁ ମର୍ଣ୍ଣିଂ 3 ଘଣ୍ଟା, ଇଭିନିଂରେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଦେଲି। ପ୍ରପର୍ ଡାଏଟ୍ ମିନ୍ସ ମୁଁ ପୁରା ଦେଢ଼ ମାସ ଖାଇବା ପ୍ରପର୍ ଡାଏଟ୍ କରିକି, ସପ୍ଲିମେଣ୍ଟ ୟୁଜ୍ କରିକି, ପ୍ରପର୍ ନିଜକୁ ୱାର୍କଆଉଟ୍ ଧ୍ୟାନ ଦେଇକି, ସବୁକିଛି ଭୁଲିକି ପ୍ରପର୍ ଡାଏଟ୍ କରିକି ହିଁ ଆଗକୁ ଆସିଛି।
ଜ୍ୟୋତ୍ସ୍ନାରାଣୀ ମ୍ୟାଡ଼ାମ, ଆପଣ ପରିଶ୍ରମ ନିହାତି ଭାବରେ କରିଛନ୍ତି। ଆପଣ ଯେଉଁ ପ୍ରକାର କଥା ଅତି ସହଜରେ କହିଦେଲେ ଯେ ଡାଇଟ୍ ଆପଣ କଣ୍ଟ୍ରୋଲ କରିଛନ୍ତି, ଏକ୍ସରସାଇଜ କରିଛନ୍ତି, କେତେ କେତେ ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିଥିଲା? କଣ୍ଟିନ୍ୟୁଅସ୍ ଯେଉଁ ପ୍ରୋସେସ୍ ରହିଥିଲା, ତାର କେତେ ମାସ ପୂର୍ବରୁ ଆପଣ ପ୍ରସ୍ତୁତ ହେଇଥିଲେ?
ମୁଁ ପ୍ରସ୍ତୁତ ହେଇଥିଲି, ଲକଡାଉନ୍ ଥିଲା, କିଛି କନଫର୍ମେସନ୍ ଆସିନଥିଲା। ଯେବେ ଲକଡାଉନ୍ ପରେ କନଫର୍ମେସନ୍ ଆସିଲା କି ନାଇଁ, କମ୍ପିଟିସନ୍ ହେବ, ସେବେଠୁ ଥ୍ରୁ ଆଉଟ୍ 2 ମନ୍ଥ ମୁଁ ପୁରା କଣ୍ଟିନ୍ୟୁଅସଲି ୱାର୍କଆଉଟ୍ରେ ଧ୍ୟାନ ଦେଇଛି ପୁରା।
ମ୍ୟାଡ଼ାମ, ଆଉ ଗୋଟିଏ କଥା ମଧ୍ୟ ସମସ୍ତଙ୍କ ମନରେ ଆସେ ଯେ ବଡି ବିଲ୍ଡିଂ ସମୟରେ ଯେଉଁ ପ୍ରୋଟିନ୍ ନିଆଯାଏ କିମ୍ବା ଯେଉଁ ପ୍ରକାର ଅନ୍ୟ ପରିଶ୍ରମ କରାଯାଏ, ଶରୀରକୁ ଫ୍ୟୁଚରରେ ଖରାପ କରିପାରେ ବୋଲି ଗୋଟେ ର୍ୟୁମର ସାଧାରଣ ଭାବରେ ରହିଛି। ଆପଣଙ୍କୁ ଡର ନଥିଲା କି ସେସବୁର?
ନାଇଁ, ଆକ୍ଚୁଆଲି ପ୍ରୋଟିନ୍ ବି ଦେହ ପାଇଁ ଦରକାର। ତ ପ୍ରୋଟିନ୍ ଆମେ ଯଦି ନ ୟୁଜ୍ କରେ, ମୁଁ ମୋ ମତରେ ପ୍ରୋଟିନ୍କୁ ଆମେ ଖରାପ କହିପାରିବାନି, କାହିଁକି ନା ସେଥିରୁ ବି ଆମକୁ ଷ୍ଟ୍ରେନ୍ଥ ମିଳେ।
ଆମେ ଯେତେବେଳେ ଡାଏଟ୍ କରୁଛୁ, ଆମ ପାଖରେ କିଛି ଅପସନ୍, ଆମେ ପ୍ରୋଟିନ୍, ଯେତେ ପ୍ରୋଟିନ୍ ଜିନିଷ ଖାଇବେ, ଯେମିତିକି ଅଣ୍ଡା ହଉ, ବଏଲ୍ ଚିକେନ୍ ହଉ, ଏଇସବୁ ଜିନିଷ। ତ ପ୍ରୋଟିନ୍ ହେଉଛି ଆପଣଙ୍କ ୱାନ୍ ଟାଇପ୍ ଅଫ୍ ଷ୍ଟ୍ରେନ୍ଥ କି ଆପଣଙ୍କୁ ପର୍ ଡେ 100 ଗ୍ରାମ ପ୍ରୋଟିନ୍ ଖାଇବାର ଅଛି ଟ୍ରୁ କି ୱାର୍କଆଉଟ୍ ପରେ ଆପଣଙ୍କୁ ସେ ଅନୁସାରେ ମାନେ ପ୍ରୋଟିନ୍ ନେବା ପାଇଁ ଆପଣ ପଡ଼ିବ। ପ୍ରୋଟିନ୍ କିଛି ଖରାପ ଜିନିଷ ବି ନୁହେଁ।
ନିହାତି ଭାବରେ ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା ମଧ୍ୟ ଆମ ମନକୁ ଆସୁଛି, କାରଣ ସାଧାରଣ ଭାବରେ ଆମର ସେନ୍ସିଟିଭ ଫ୍ୟାମିଲିଜରେ ଝିଅମାନଙ୍କୁ ବଡି ବିଲ୍ଡିଂ ପାଇଁ ଗୋଟେ ପ୍ରକାର ଅନୁମତି ଦିଆଯାଏ ନାହିଁ। ଆପଣଙ୍କ ପରିବାରରେ ଆପଣଙ୍କୁ ସପୋର୍ଟ କରିଥିଲେ କି?
ହଁ, ମୋ ଫ୍ୟାମିଲି ମୋତେ ବହୁତ ହି ସପୋର୍ଟ କରନ୍ତି। ବାବା, ମା, ଭାଇ ସମସ୍ତେ ବହୁତ ସପୋର୍ଟ କରନ୍ତି, କାହିଁକିନା ଏମିତି ଅଛି କି ଆମର ଓଡ଼ିଶାରେ ଝିଅମାନଙ୍କୁ ସେତିକି ସପୋର୍ଟ ମିଳେନି। କେମିତି ବହୁତ ବେସିକଲି ଅଛନ୍ତି ଯେଉଁମାନେ ଖେଳି ବି ପାରୁନାହାନ୍ତି, because ତାଙ୍କ ଫ୍ୟାମିଲି ତାଙ୍କୁ ସେତିକି ସପୋର୍ଟ କରନ୍ତି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ କି ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଫ୍ୟାମିଲିର କଥା ଆସୁଛି, ଆପଣ କହୁଛନ୍ତି ଯେ ଆପଣଙ୍କ ଫ୍ୟାମିଲି ସପୋର୍ଟିଭ। ଫ୍ୟୁଚର କ'ଣ ରହିଛି ଏହାର ଏବଂ ଅନ୍ୟ ଝିଅମାନେ ଚିନ୍ତା କରିପାରିବେ କି ଆମେ ବଡି ବିଲ୍ଡିଂ କରିବୁ ଏବଂ ଫ୍ୟୁଚରରେ ନିହାତି ଭାବରେ ଗୋଟେ ବଡ଼ ଏଥିରେ ଚାକିରି କରିହେବ କିମ୍ବା ବିଜନେସ୍ କରିହେବ, ଏ ପ୍ରକାର କିଛି ଚିନ୍ତା ଅଛି କି?
ହଁ, ନାଇଁ, ଆକ୍ଚୁଆଲି ଚିନ୍ତା ତ ବହୁତ ଅଛି, କାହିଁକି ନା ଏଇ ଗୋଟେ ଏମିତି ଜିନିଷ, ମୁଁ ଯେମିତିକି ମୁଁ ଓଡ଼ିଶା ସିଲେକ୍ସନ୍ ହେଲି, ଅବିକା ଇଣ୍ଡିଆ ଖେଳିବି। ନେକ୍ସଟ ମନ୍ଥରେ ମୋର ମିଷ୍ଟର ଇଣ୍ଡିଆ କମ୍ପିଟିସନ୍ ଅଛି ବିଶାଖାପାଟଣାରେ। ସେଇଠି ହୋପ୍ ସୋ ମୋର ଯଦି ବହୁତ ଭଲ ହେଲା, ମୁଁ ଆଗକୁ ଖେଳିବି। ଆଉ ମୁଁ ବି ସମସ୍ତଙ୍କୁ ଏଇଆ କହିବି କି ଯେଉଁ ଝିଅମାନଙ୍କ ଫ୍ୟାମିଲି ତାଙ୍କୁ ଆଲାଉ କରୁନାହାନ୍ତି, ଗୋଟେ ଥର ଆଲାଉ କରିକି ଦେଖନ୍ତୁ। ଯେମିତି ମୋ ଫ୍ୟାମିଲି ମୋତେ ସେତିକି ସପୋର୍ଟ କରୁଛନ୍ତି, ଆପଣ ତାଙ୍କୁ ସେତିକି ସପୋର୍ଟ କରିବେ, ମୋ ଠାରୁ ସେମାନେ ବେଷ୍ଟ ବି ଦେଇପାରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆମକୁ ସାଧାରଣ ଭାବରେ ମନରେ ପ୍ରଶ୍ନ ଆସୁଛି ଯେ ବଡି ବିଲ୍ଡିଂରେ ମହିଳାମାନଙ୍କର କେଉଁ ପ୍ରକାର ଜିନିଷକୁ ଦେଖାଯାଏ, କିଛି ପ୍ରଶ୍ନ ପଚରାଯାଏ କି, ଏ ପ୍ରୋସେସଟି କେମିତି ରହିଥାଏ ଆଉ ଆପଣ କେମିତି ଜିତିଲେ, କୋଉ କୋଉ ରାଉଣ୍ଡ ଦେଇକରି ଆଗକୁ ଗଲେ?
ଆକ୍ଚୁଆଲି ଏଇ ଯେଉଁ ରାଉଣ୍ଡଟା ମୁଁ ଏବେ ଜିତିଲି, ସେଥିରେ ଫର୍ଷ୍ଟ ଆପଣଙ୍କର ନର୍ମାଲି ଫର୍ଷ୍ଟ ଦିନ ଡେମୋ ଥାଏ, ସେକେଣ୍ଡ ଦିନ ଆପଣଙ୍କୁ ଚାରିଟା ଟର୍ନ ଥାଏ। ଟର୍ନ ଟୁ your right ସେ ଫୋର୍ ଟାଇମ୍ କହିବେ, ଆପଣ ଫେସ୍ ଫ୍ରଣ୍ଟ ଆପଣ ଜଜ୍କୁ କରିବେ। ଦେନ୍ ସେ ତାଙ୍କର ରୋଟେଟ୍ ହିସାବରେ ଅଛି, turn to your right, turn to your right, ଆପଣ ରୋଟେଟ୍ ହେଇ ଚାଲିବେ ଟିଲ୍ 90 ଡିଗ୍ରୀ, 90 ଡିଗ୍ରୀ ଆପଣ ରୋଟେଟ୍ ହେଇ ଚାଲିବେ। ଫୋର୍ ଷ୍ଟେପ୍ ଥାଏ ତାଙ୍କର।
ନିହାତି ଭାବରେ ମ୍ୟାଡ଼ାମ, ସବୁଠାରୁ ବଡ଼ କଥା ଯେ ପୁରୁଷମାନେ ଏ ଲାଇନକୁ ଅଧିକ ଯାଇଥାନ୍ତି ଏବଂ ଆମେ ସାଧାରଣ ଭାବରେ ଦେଖୁ ଯେ ପୁରୁଷମାନେ ବଡି ବିଲ୍ଡିଂ କରିଥାନ୍ତି। ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ ରୁହନ୍ତୁ କିମ୍ବା କୋଉଠୁ କେବେ ଟାହି ଟାପରା ଶୁଣିଛନ୍ତି କି, କେହି କମେଣ୍ଟ କରିଛନ୍ତି ଏବଂ ଆପଣଙ୍କୁ ଖରାପ ବି ଲାଗିଛି, ଏ ପ୍ରକାର କିଛି ସାମ୍ନା କରିବାକୁ ପଡ଼ିଛି କି?
ହଁ, ନିହାତି। ଗୋଟେ ପୁଅ ପାଇଁ ଏତେ କଷ୍ଟ ନଥାଏ, ବାକି ଗୋଟେ ଝିଅ ପାଇଁ ବହୁତ କଷ୍ଟ ଥାଏ କି ୟାର ବହୁତ ସାରା ଶୁଣିବା ପାଇଁ ମିଳିଲା କି କ'ଣ ଏମିତି ପିନ୍ଧୁଛୁ, ତୋ ଡ୍ରେସିଂ ସେନ୍ସକୁ ନେଇ ବହୁତ ଜଜ୍ ହେଇଛି। ଏମିତି କୁହନ୍ତି କି ଆରେ ୟାର, ତୁ ବି ଗୋଟେ ଝିଅ, ତୋତେ ଖରାପ ଲାଗୁନି ଏସବୁ ଲାଇନକୁ ଆସୁଛୁ ଇଏ? ମୁଁ ତାଙ୍କୁ ସେଇଠି କୁହେ, ସାଇଲେଣ୍ଟ ରୁହେ, ଆଉ ଜଣେ ଜଣମାନଙ୍କୁ କୁହେ କି ମୋତେ ଏଥିରେ ଖୁସି ମିଳୁଛି।
ଆପଣଙ୍କୁ ଖୁସି ମିଳୁଛି। ଫ୍ୟୁଚର ପ୍ଲାନିଂ କ'ଣ ରହିଛି ଆପଣଙ୍କର?
ଫ୍ୟୁଚର ପ୍ଲାନିଂ ଏଇଟା ରହିଛି କି ମୁଁ ଫର୍ଷ୍ଟ ଆଗ ଅଛି କି ବେସିକଲି ଇଣ୍ଡିଆ ଜିତିବି, ସେଇ ମେଡାଲ ଯେଉଁଟା ମୁଁ ଆଣିକି ଆସିବି, ସେଥିପାଇଁ ମୁଁ ବହୁତ ପରିଶ୍ରମ ଏବେ ଫିଲହାଲ କରିବାକୁ ଚାହୁଁଛି।
ନିହାତି ଭାବରେ ମ୍ୟାଡ଼ାମ, ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆମେ ସାଧାରଣ ଭାବରେ ପୁରୁଷମାନଙ୍କର ବାଇସେପ୍ ଦେଖିଥାଉ, ଆଜି ଜଣେ ମହିଳାଙ୍କର ବାଇସେପକୁ ଆମେ ଲାଇଭ୍ ଦେଖିବାକୁ ଚାହିଁବୁ ମ୍ୟାଡ଼ାମ।
ନିହାତି, ନିହାତି ଭାବରେ।
ମ୍ୟାଡ଼ାମ, ଦୁଇ ହାତ ଦେଖେଇବେ, କାରଣ ଆପଣ ପ୍ରଦର୍ଶନ ମଧ୍ୟ ଆଗରୁ କରିଛନ୍ତି ଏ ପ୍ରକାରର। ଆମେ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହିଁବୁ ଯେ କେବଳ ପୁରୁଷ ନୁହନ୍ତି, ମହିଳାଙ୍କ ବି ବାଇସେପ୍ ରହିପାରିବ ଏବଂ ସେମାନେ ପୁରୁଷମାନଙ୍କ ସହିତ ତାଳ ଦେଇ ଆଗକୁ ମଧ୍ୟ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣ ଗୋଟେ ପ୍ରେରଣା ସାଜିଛନ୍ତି ଯେ ମହିଳା ମଧ୍ୟ କୌଣସିଥିରେ କମ୍ ନୁହନ୍ତି, ମହିଳା ବି ବଡି ବିଲ୍ଡିଂ କରିପାରେ ଏବଂ ପୁରୁଷଙ୍କ ସହିତ ତାଳ ଦେଇ ଆଗକୁ ଯାଇପାରେ।